ଆମର ଏବେ ଛୋଟ ମେହମାନ ପୁରା ଆସିଯାଇଛନ୍ତି। ଏଇଟା ପୁରା ପୁରା।
ପୁରା ଦାଣ୍ଡିଆ ପାଇଁ ପୁରା ରେଡି। ସତ୍ୟ ନାଚିକି ଇଞ୍ଜର୍ଡ ହେଇଯାଇଛି। କି ଦଶହରା ଆଉ ହୋଲିଟା ବହୁତ ଭଲ ଲାଗେ, କାରଣ ଆମ ଡ୍ୟାନ୍ସ ସେସନଟା ସରିଯାଇଛି।
Hi friends, welcome to the next video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଫ୍ରେଣ୍ଡସ୍, ଆଜି ହେଉଛି ନବମୀ। ନବମୀ ପୂଜା ଚାଲିଛି ମଣ୍ଡପରେ, କିନ୍ତୁ ଯେହେତୁ କୋଭିଡ ପାଇଁ ଆପଣମାନେ ତ ଜାଣିଛନ୍ତି, କେହି ଯାଇପାରୁନାହାନ୍ତି, ସମସ୍ତେ ଘରେ ରହି ଠାକୁରଙ୍କୁ ଡାକୁଛନ୍ତି। ତ ଆଜି ଗୋଟେ ଏତେ ବଡ଼ ଦିନରେ ଆମେ ଆର ବର୍ଷ ଏତେବେଳକୁ ଦାଣ୍ଡିଆ ନାଇଟ୍ ଯାଇଥିଲୁ, ବହୁତ ମଜା କରିଥିଲୁ, ଆଉ ସେଇ ଜିନିଷଟାକୁ ହିଁ ଆମେ ବହୁତ ମିସ୍ କରୁଛୁ ଏ ବର୍ଷ। ତ ଆମେ ଭାବିଲୁ ଘରେ ରହିଲେ ବି ଆମେ ଗୋଟେ ନବମୀଟାକୁ ସେଲିବ୍ରେଟ୍ କରିବା ଭଲସେ। ଆଉ ଆମେ ବି ଆଜି ପୁରା ପ୍ଲାନ୍ କରୁଛୁ, ଆଜି ଦାଣ୍ଡିଆ ଡ୍ୟାନ୍ସ ହବ, ସମସ୍ତେ ମିଶିକି ଦାଣ୍ଡିଆ ନାଚିବୁ, ଆଉ ଫ୍ୟାମିଲି ମେମ୍ବର୍ସ ରହିବେ ଆମର, ଆଉ ସମସ୍ତେ ନବମୀଟାକୁ ଘରେ ରହିକି ଯେମିତି ଭଲସେ ସେଲିବ୍ରେଟ୍ ଏନ୍ଜୟ କରିବୁ।
ଫୁଲ ଏନ୍ଜୟ ହିଁ ହବ। ଆମର ଏବେ ଛୋଟ ମେହମାନ ପୁରା ଆସିଯାଇଛନ୍ତି। ଏଇଟା ପୁରା ପୁରା ରେଡି ହେଇଯାଇଛି, ପୁରା ଏକ୍ସାଇଟେଡ।
ପୁରା ଦାଣ୍ଡିଆ ପାଇଁ ପୁରା ରେଡି।
ବାପା, ଟାଟା କରିଦେ। ପୁରା ଦାଣ୍ଡିଆ ପାଇଁ ପୁରା ସଜଧଜ ହେଇକି ଆସିଛି ଆଉ ନା। ଇଏ ଯେ ନବମୀ ପାଳ ବକ୍ସ ଫକ୍ସ ପୁରା ରେଡି ହେଇଯାଇଛି, ୱାଇଫାଇ କନେକ୍ସନ ପୁରା, ବ୍ଲୁଟୁଥ ପୁରା ସବୁ ରେଡି। ଖାଲି ଆସିବେ ଚାରି ପାଞ୍ଚ ଜଣ, ତ ମିଶିକି ଆମେ ପୁରା ଗୋଲମାଲ ହେଇକି ପୁରା ଡ୍ୟାନ୍ସଟା ହବ, ମଜା କରାହବ ଆଜି।
ଡ୍ୟାନ୍ସ ସେସନଟା ସରିଯାଇଛି। ଗୋଟେ ସର୍ଟ କ୍ଲିପ୍ କରିକି ଛାଡ଼ିବାର ଥିଲା ଗୋଟେ ଜାଗାକୁ। ଆମର ଦାଣ୍ଡିଆ ଡ୍ୟାନ୍ସ କ୍ଲିପ୍ଟା ସରିଯାଇଛି, ଆଉ ବହୁତ ଥକି ଯାଇଛୁ, ଝାଳ ନାଳ ହେଇଗଲୁଣି। ସତ୍ୟ ନାଚିକି ଇଞ୍ଜର୍ଡ ହେଇଯାଇଛି। କଣ ୟାର, ତୁ ନାଚୁ ନାଚୁ କଣ ତୁ ବ୍ଲଡ ବାହାର କରିସାରିଲୁଣି? ମୁଁ କିଛି ବୁଝିପାରୁନି ତୋ କଥା। ତ ଆର ବର୍ଷ ଏତେ ନାଚୁଥିଲୁ, କିଛି ହେଲାନି। ଘଣ୍ଟେ 45 ମିନିଟ୍ ହବ ଆମେ ୱେଟ୍ କରୁଛୁ ଏଇ ପିଲାଟା ପାଇଁ। ଏମିତି ମେକଅପ୍ ନଉଛି, ମାନେ ଆସିକି ଟିକେ ଡ୍ୟାନ୍ସ କରିବ ବୋଲି ଅବିକା ହଉଛି। ଆମର ସବୁ ସରିଗଲା।
ଆରେ, ମୁଁ କହିଲି ସରି, ଆଉ ଥରେ କରିବାର ନା। ନାଇଁ ନାଇଁ, ଆମ ସରିଲାଣି।
ନା, ଆଉ ହବନି।
ହଉ, ଯାଅ ଯାଅ, ମୁଁ ମୋର ଫଟୋ ଉଠେଇବି।
ତ ଆଜି ବେସିକାଲି ଯାହା ପ୍ଲାନ୍ ଥିଲା ହେଇପାରିଲାନି, କାରଣ ବର୍ଷା ହଠାତ୍ ହେଲା, ସେଥିପାଇଁ ଆମେ ଆଉ ବେଶୀ କିଛି କରିପାରିଲୁନି। ଆଉ ଆମେ ମିଶିକି ବି ଏ ବର୍ଷ ପ୍ରେ କରିବା କି କେମିତି ସବୁ ସିଚୁଏସନ୍ ଠିକ୍ ହେଇଯାଏ, ଆମେ ପୂର୍ବ ଭଳି ପୁଣି ଥରେ ଆର ବର୍ଷ 2021କୁ ପୁଣି ଥରେ ଏନ୍ଜୟ କରିବା, ସବୁ ପର୍ବ, ସବୁ ପର୍ବାଣୀ ସବୁ ଭଲସେ ମନେଇବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ବିଜୟା ଦଶମୀରେ ଘରେ ହିନ୍ଦୁ ଧର୍ମରେ ସଜ ବସାଯାଏ। ତେବେ ଆଜି ଆମ ଘରେ ପୂଜା ହେବ, ସଜ ବସିବ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ 2 ଦିନର ଭ୍ଲଗ୍ ଆପଣମାନେ ଦେଖିବେ, ନବମୀ ଆଉ ଦଶମୀର। ତ ସବୁ ବର୍ଷ ଦଶମୀରେ ମୁଁ ମୋ ସାଇକେଲ ଡ୍ୟୁକୋକୁ ନିଜେ ପୂଜା କରିଦିଏ ଟିକେ। ଆଉ ସାଇକେଲଟା ପୁରା ସର୍ଭିସିଂ ହେଇଥିଲା, ମୁଁ ସେ ଭିଡ଼ିଓଟା ତ କରିପାରିଲିନି। ଟାଇମ୍ ଏଇନା ପାଖାପାଖି 10ଟା ହେଇଗଲାଣି। ଆଉ ସକାଳୁ ବି ଆଜି ପୂଜା ପାଇଁ ବହୁତ କାମ ଥିଲା, କାମ ସାରିକି ମନ୍ଦିର ଯାଇକି ଏବେ ଜଷ୍ଟ ଆସିଲି। ଆଉ ଘରେ ତ ଆଜି ପୂଜା ପାଇଁ ସ୍ପେଶାଲ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହବ, ସେଇଟା ତ ମୁଁ ଜାଣିଛି। ଆମର ଯୋଉ ଏତେ ସାରା ପର୍ବ ଅଛି, ତା ଭିତରୁ ମୋତେ ଖାସ୍ କରିକି ଦଶହରା ଆଉ ହୋଲିଟା ବହୁତ ଭଲ ଲାଗେ, କାରଣ ଏଇ ଦୁଇଟା ପର୍ବ ଥାଏ ମୁଁ ବହୁତ ମନ ଖୋଲିକି ଏନ୍ଜୟ କରେ। ଆଉ ଆପଣମାନଙ୍କର କ'ଣ କ'ଣ ଫେଭରେଟ୍, ଆମ ହିନ୍ଦୁ ଧର୍ମରେ କ'ଣ ସବୁ ଆପଣଙ୍କର ଫେଭରେଟ୍ ଅକେଜନ, ନିହାତି ଆମ କମେଣ୍ଟ ସେକ୍ସନରେ ଜଣେଇବେ।
ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଯାଇଛି 5:30। ଆମେ ଜଷ୍ଟ ବ୍ରିଜ୍ ଉପରୁ ପଳେଇ ଆସିଛୁ, ବସିବୁ, ତାପରେ ବସିକି ଆମେ ଘରକୁ ଯିବୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ମସ୍ତ ହେଇ ଲାଗିଥିବ।
ଆଉ ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ। ତ ଆଜିର ଭିଡ଼ିଓରେ ଏତିକି, ଆମେ ରହୁଛୁ।
Bye bye.